କଥା ହେଉଛି, ମଝିର ବାଂଲାଦେଶରେ ହିନ୍ଦୁମାନଙ୍କୁ କେମିତି ଅତ୍ୟାଚାର କରାଯାଇଥିଲା, ନାରୀମାନଙ୍କୁ କେମିତି ବିଭତ୍ସ କରାଯାଇଥିଲା, ଏସବୁ କଥା ଆଜି ଭିଡ଼ିଓ ଆପଣ ଦେଖିଥିବେ, ଆପଣ ଆଖିରୁ ଲୁହ ବହି ଆସିଥିବ ନିଶ୍ଚୟ, ଆପଣଙ୍କ ବିବ୍ରତ ହେଇଥିବେ, ଆପଣଙ୍କର ବିପି ବଢ଼ି ଯାଇଥିବ। ହଁ ଦର୍ଶକ ବନ୍ଧୁ, ଏଇ 5-7 ମାସ ତକ କି ବର୍ଷ ତଳ ହେବ ବାଂଲାଦେଶ ଯେଉଁ ହିନ୍ଦୁମାନଙ୍କୁ ଅତ୍ୟାଚାର କରିଛନ୍ତି ଆପଣ ଦେଖିଛନ୍ତି। ସେ ଭିଡ଼ିଓ ଦେଖିଲେ, ସେ ଭିଡ଼ିଓ ତ ଆମେ ଦେଖେଇ ପାରିବୁ ନାହିଁ ଆପଣଙ୍କୁ। ଯେଉଁ ପ୍ରକାର ବ୍ୟବହାର ସେମାନେ କରିଛନ୍ତି, ଯେଉଁ ନାରକୀୟ ଘଟଣା ଘଟେଇଛନ୍ତି ବାଂଲାଦେଶୀମାନେ, ତାକୁ କହିଲେ ଆପଣଙ୍କର ବଖାଣିଲେ ଆଖିରୁ ସ୍ତବ୍ଧ ହେଇଯାଉଛି, ମୁହଁ ବନ୍ଦ ହେଇଯାଉଛି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଯେଇଭଳି ପାକିସ୍ତାନୀମାନଙ୍କୁ ଭାରତବର୍ଷରୁ ହଟାଇବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି, ଠିକ୍ ସେମିତି ଓଡ଼ିଶାରେ ଏବଂ ସାରା ଭାରତ ଯେଉଁଠି ଲୁଚି ଛୁପି ବାଂଲାଦେଶ ରହୁଛି, ସେମାନଙ୍କର ରେସନ କାର୍ଡ଼ ଆଜ୍ଞା ହେଇଯାଇଛି। ବିଜେଡି ସରକାର ସମୟରେ ସେମାନଙ୍କ ରେସନ କାର୍ଡ଼ ହେଇଛି, ଭତ୍ତା ବି ହେଇଛି, ସବୁକିଛି ସୁବିଧା ସୁଯୋଗ ସେମାନେ ପାଉଛନ୍ତି। କିନ୍ତୁ ସେମାନେ ଖୋଜି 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 ବାହାର କରିବାକୁ ପଡ଼ିବ। ଏ ପ୍ରକାର ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଘୋଷଣା କରିଛନ୍ତି ଓଡ଼ିଶାର ମାନ୍ୟବର ମନ୍ତ୍ରୀ, ଆଇନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ। ସେ କହିଛନ୍ତି ବାଂଲାଦେଶର କୌଣସି ମୁହୂର୍ତ୍ତରେ କୌଣସି ସର୍ତ୍ତରେ ଓଡ଼ିଶାର ସେମାନଙ୍କ ପାଇଁ ଜାଗା ନାହିଁ। ସେମାନଙ୍କୁ ଖୋଜି ଖୋଜି ସେମାନଙ୍କୁ ଓଡ଼ିଶାରୁ ବିଦା କରିବାକୁ ପଡ଼ିବ। କଥା ହଉ, ତମେ ଚାଲିଯାଅ, ଆମ ଏଠି ଜାଗା ନାହିଁ, ତମେ ତମ ଦେଶକୁ ଫେରିଯାଅ, ତମ ଦେଶରେ ରହିବ, ଆମ ଦେଶରେ ତମମାନଙ୍କୁ ଜାଗା ନାହିଁ ଓ ସ୍ଥାନ ନାହିଁ। ଏ କଥା ଆଇନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ଏ କଥା କହିଛନ୍ତି ଯେ ବାଂଲାଦେଶୀମାନଙ୍କୁ ଓଡ଼ିଶାରୁ ବିଦାୟ ନେବାକୁ ପଡ଼ିବ। ମାନେ ଏମାନେ ବି ବହୁତ ବଡ଼ ଖତରନାକ ଲୋକ କହିଲେ ଅତ୍ୟୁକ୍ତି ହେବନି। ବାଂଲାଦେଶୀ ଆଜ୍ଞା ରିଫ୍ୟୁଜି ବହୁତ ଖତରନାକ, ଗୋଟେ ଦେଶ ଛାଡ଼ିକି ଆସିଛନ୍ତି। ଆମେ ଭାବନ୍ତୁ ସେଠି କ'ଣ ଘୋଟାଲା କରିକି ଆଇଛନ୍ତି, ଏଠି ଆସି ଶରଣାପନ୍ନ ହେଇଛନ୍ତି ବା ରହିଛନ୍ତି। ଏଠି ଶରଣ ଆମେ ରଖିପାରିବୁ ନାହିଁ ଆଜ୍ଞା, ଆମ ପାଖରେ ଜାଗା ନାହିଁ ଆଜ୍ଞା, ତେଣୁ ତମ ଦେଶକୁ ତମେ ପଳେଇ ଯାଅ। ଏ ନିଷ୍ପତ୍ତି ମଧ୍ୟ ଓଡ଼ିଶା ସରକାର ନେଇଛନ୍ତି। ତେଣୁ ତୁରନ୍ତ ବାଂଲାଦେଶୀମାନେ ହଟିଯିବେ। କଥା ହେଉଛି, କିନ୍ତୁ ଏ କଥାକୁ ଯଦି ପୁନର୍ବିଚାର କରାଯାଏ, 24 ବର୍ଷ ସରକାର ଭିତରେ ଏ ପ୍ରକାର ଦୃଢ଼ ପଦକ୍ଷେପ ନେଇନଥିଲେ ବିଜେଡି ସରକାର, ବିଜେଡି ସରକାର ଏ ପ୍ରକାର ନିଷ୍ପତ୍ତି ନେଇନଥିଲେ। କ'ଣ ପାଇଁ ନେଇନଥିଲେ, କାହିଁକି ନେଇନଥିଲେ, ସିଏ ତ ବଡ଼ ରହସ୍ୟର କଥା, ଗୁମର କଥା, ସେ କଥା ଆଜ୍ଞା ଆମେ କହିପାରିବୁ ନାହିଁ। କିନ୍ତୁ ଏବେ ନିଷ୍ପତ୍ତି ହେଇଛି, ପାକିସ୍ତାନୀ ଯୋଉଠି ଦେଖୁଛେ, ଜାଣିପାରୁଛେ ପାକିସ୍ତାନୀ ବୋଲିକି ତାକୁ ହଟେଇ ଦିଅ। ଯଦି ଏ ବାଂଲାଦେଶୀ ତମେ ଲୁଚି ଛୁପିକି ରହିଛନ୍ତି, ଯଦି ପାଇଲେ ସେମାନଙ୍କୁ ହଟାଅ। ଏବେ ସରକାର ଏ ଦୃଢ଼ ନିଷ୍ପତ୍ତି ନେଇଛନ୍ତି। Bureau report, Suprabhat News.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.